ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ସବୁ ପ୍ରକାର ପକୋଡ଼ି ଖାଇଥିବେ, ହେଲେ ଟମାଟୋ ପକୋଡ଼ି ଖାଇନଥିବେ। ଆଜିର ରେସିପିଟି ହେଉଛି ଟମାଟୋ ପକୋଡ଼ି। କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କରିବା ଟମାଟୋ ପକୋଡ଼ି। ସେଥିପାଇଁ ମୁଁ ଟମାଟୋ ନେଇଯାଇଛି। ଚାଲନ୍ତୁ, ପ୍ରଥମେ ଟମାଟୋକୁ ଧୋଇ ନେବା।
ପରିଷ୍କାର ଭାବରେ ପ୍ରଥମେ ଆମେ ଟମାଟୋଟାକୁ ଧୋଇ ନେବା।
ଏବେ ଟମାଟୋକୁ ମୁଁ ପରିଷ୍କାର ଭାବରେ ଧୋଇ ନେଇଛି। ଚାଲନ୍ତୁ, ତାକୁ ଏବେ କାଟିବା। ତାକୁ କେମିତି କାଟିବା? ଚୁନ ଚୁନ କରିକି କାଟିବାନି, ଏମିତି ଗୋଲ ଗୋଲ କରିକି ସରୁ ସରୁ କରିକି କାଟିବା।
ଦେଖନ୍ତୁ, ପୁରା ସରୁ ସରୁ କରିବେନି କି ବେଶୀ ମୋଟା ମୋଟା କରିବେନି। ସରୁ ସରୁ କଲେ ଛିଣ୍ଡିଯିବ।
ଦେଖନ୍ତୁ।
ଭଲ ଭାବରେ ହବନି।
ଏଇ ସାଇଜରେ କାଟିବା।
ଟିକେ ହାଲକା ମୋଟା ଥିବ, ତାକୁ ଗୋଲ ଗୋଲ କରିକି ଆମେ ଯଦି ପକୁଡ଼ି ବନେଇବା, ପୁରା ଗୋଲ ଗୋଲ ସୁନ୍ଦର ସୁନ୍ଦର ଆଉ ଖାଇବାକୁ ମଧ୍ୟ ଟେଷ୍ଟି। ଆପଣ ଏହାକୁ ମାନେ ଏମିତି ସାଧାରେ ଖାଇପାରିବେ, ନହେଲେ ଏମିତି ଭାତ କିମ୍ବା ଚକଟା ଚକଟିରେ ଏମିତି ଲଗେଇ ଖାଇପାରିବେ। ଛାଣୁ ଛାଣୁ କେହି ଯଦି ଟ୍ରାଏ କରିନାହାନ୍ତି, ପ୍ରଥମ ଥର କରୁଛନ୍ତି, ନିହାତି ଥରେ ଏମିତି ଟମାଟୋ ପକୁଡ଼ି କରି ଖାଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଟମାଟୋ ପକୁଡ଼ି ଗୁଡ଼ାକ ଏମିତି କାଟି ନେବା ଗୋଲ ଗୋଲ କରିକି।
ମୁଁ ଟମାଟୋକୁ ଏବେ କାଟିକି ରଖିଦେଇଛି। ଗୋଟେ ଜାଗା ନେଇଯାଇଛି, ସେଥିରେ ପ୍ରଥମେ ବେସନକୁ ଦେବା।
ବେସନକୁ ତ ଆମେ ଦେଇଦେଲେ। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ଟିକେ ହାଲକା କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ମୁଁ ନେଇଛି। ଏବେ ଆମେ ସେଥିରେ ରାଗ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଅଲଗା କୌଣସି ଲଙ୍କା ମାନେ ମସଲା, ଅଲଗା କୌଣସି ମସଲା ଆଡ଼୍ କରିବା ଆବଶ୍ୟକତା ନାହିଁ। ଏବେ ଆମେ ସେଥିରେ ହାଲକା ହାଲକା ପାଣି ଦେଇକି, ବେଶୀ ବ୍ୟାଟରଟା ଆମର ପତଳା ହେବନି, ଟିକେ ମୋଟାରେ, ଚାଲନ୍ତୁ ବେସନକୁ ଭଲ ଭାବରେ ଏଠି ଗୋଳେଇ ନେବା। ଏହି ଟମାଟୋ ପକୋଡ଼ିଟା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି। ଏହାକୁ ବହୁତ କମ୍ ସମୟ ଲାଗେ ବନେଇବାକୁ ଆଉ ଖୁବ୍ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ନିହାତି ଥରେ ବନେଇବେ। ବହୁତ ଜଲ୍ଦି, ମାନେ ଏମିତିରେ ମନ ହେବ ତ 15 ମିନିଟ୍, 5-10 ମିନିଟ୍ରେ ମଧ୍ୟ ରେଡ଼ି ହେଇଯିବ। ନିହାତି ତାକୁ ବନେଇକି ଖାଇବେ, ଦେଖି ଥରେ ଖାଇଲେ ପାଟିରୁ ଛାଡ଼ିବନି। ଦେଖନ୍ତୁ, ବ୍ୟାଟରଟା ଆମର କେତେ ସୁନ୍ଦର ଭାବରେ। ଏମିତି ହିଁ ମୋଟା ରଖିବେ, ବେଶୀ ପତଳା ଟୋଟାଲି କରିବେନି, ନହେଲେ ଆମ ଟମାଟୋ ସହିତ ଲାଗିବନି ଭଲ ଭାବରେ। ଚାଲନ୍ତୁ, ଏବେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିନେବା। କିନ୍ତୁ ଅଳ୍ପ ଅଳ୍ପ ଟମାଟୋକୁ ଦେଇଦେବା। ଯେଉଁ କାଟିକି ରଖିଛେ ଟମାଟୋକୁ, ତାକୁ ଏବେ ଦେବା। ଦଉନୁ ତିନି ଚାରିଟା ପକା। ପକୁଡ଼ି ଛାଣିବା ପାଇଁ ଏଠି ଦେଖନ୍ତୁ, ତେଲ ମୁଁ ନେଇଯାଇଛି। ତେଲ ତ ଗରମ ହେଇ ଆସିଲାଣି, ପୁରା ଜୋରେ ଗରମ ଥିବ। ଏବେ ଟମାଟୋକୁ ବୁଡ଼େଇକି ଏମିତି ଗୋଳେଇ ଗୋଳେଇ ଚାଲନ୍ତୁ ଏବେ ତେଲରେ ଦେଇଦେବା। ସବୁ ଗୁଡ଼ାକ ଏମିତି ପୁରା ଜୋରେ ଗରମ ଥିବ ହିଁ ପକେଇବେ ଆପଣମାନେ, ପୁରା ଜଲ୍ଦି ସେ ବନିବ। ପୁରା ଭିତରେ ବି ଆମର ଯେହେତୁ ଭଲ ଭାବରେ ହେବ, ଦୁଇ ପଟୁ ଭଲ ଭାବରେ ଫ୍ରାଏ ହେବ। ଚାଲନ୍ତୁ, ମୋଟା ବ୍ୟାଟର ସବୁବେଳେ କରିବେ, ଆମର ପକୋଡ଼ିଟା ପୁରା ଠିକ୍ଠାକ୍ ହେବ। ଚାଲନ୍ତୁ, ଏମିତି ସବୁ ତେଲରେ ଦେଇଦେବା। ଏଇଟା ଆମର ଗୋଟେ ପଟ ଫ୍ରାଏ ହେଇ ଆସିଲାଣି। ଚାଲୁ, ତାକୁ ଟିକେ ଓଲଟ ପାଲଟ କରିନେବା। ଏମିତି ପକଉ ପକଉ ଜମାରୁ ବି ଏଇଠି ଆପଣମାନେ ପିଠା ଖଡ଼ିକା ମାରିବେନି, ଯେଉଁ ଟମାଟୋ ଆମର ସଫ୍ଟ ଛିଣ୍ଡି ଯାଇପାରେ। ଆଉ ଏଠି ସୋଡ଼ା ମଧ୍ୟ ଆପଣମାନେ ଆଡ଼୍ କରିବେନି। ଇଏ ପୁରା ବିନା ସୋଡ଼ାରେ ପୁରା ପରଫେକ୍ଟ ବନିବ। ଚାଲନ୍ତୁ, ଦୁଇ ପଟୁ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ତ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତେଲରୁ ଟିକେ ବାଡ଼େଇ ବାଡ଼େଇ ତାକୁ ଛାଣି ନେବେ। ଏମିତି ମୁଁ ଆପଣମାନଙ୍କୁ ସବୁ ଛାଣିକି ଦେଖାଉଛି। ଏଠି ଏବେ ଆମର ରେଡ଼ି ହେଲା ଖୁବ୍ କମ୍ ସମୟରେ ଆଉ ସହଜରେ। ଦେଖନ୍ତୁ, ଟମାଟୋ ପକୋଡ଼ି କେତେ ସୁନ୍ଦର ଦେଖାଯାଉଛି। ମୁଁ ଉପରେ ଟିକେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା ଦେଇଦେଇଛି। ଆକୁ ବହୁତ ଚଟପଟା କରିବ ଖାଇବାକୁ ଆଉ ବହୁତ ଟେଷ୍ଟ ଲାଗିବ। ନିହାତି ଥରେ ଏଇ ବିନା ସବୁ ପକୋଡ଼ି କରୁଛନ୍ତି, ପିଆଜ ପକୋଡ଼ି କରୁଛନ୍ତି, ଆଳୁ ପକୋଡ଼ି କରୁଛନ୍ତି, ଥରେ ଏଇ ଟମାଟୋ ପକୋଡ଼ି ଦେଖନ୍ତୁ କରିକି ଖାଆନ୍ତୁ। ଥରେ ଖାଇଲେ ପାଟିରୁ ଛାଡ଼ିବନି। ନିହାତି କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକୁ ଆପଣମାନେ ଏମିତି ସାଧାରେ ଖାଇପାରିବେ, ନହେଲେ ଟିକେ ଟମାଟୋ କ୍ୟାଚଅପ୍ କିମ୍ବା ଚିଲି କ୍ୟାଚଅପ୍ ଲଗେଇ ମଧ୍ୟ ଖାଇପାରିବେ। ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।